କାହିଁ ଗୁଡ଼ାଏ ବକ୍ ବକ୍ କରୁଛନ୍ତି? ଚୁପ୍ କରି ବସୁନାହାନ୍ତି। ରାହୁଲ ଗାନ୍ଧୀଙ୍କର କଥା ଭାରତର 272 ଜଣ ବଡ଼ ବଡ଼ ଲୋକଙ୍କୁ କୁଆଡ଼େ ରୁଚୁ ନାହିଁ। ସେମାନେ ଗୋଟେ ଚିଠି ଲେଖିଛନ୍ତି, ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଛନ୍ତି। ପୂର୍ବତନ ବିଚାରପତି, ପୂର୍ବତନ ରାଜଦୂତ, ପୂର୍ବତନ IAS ଅଧିକାରୀ, ପୁଲିସ ଅଧିକାରୀ ମାନେ ଚିଠି ଲେଖିଛନ୍ତି। ଅବଶ୍ୟ ତାଙ୍କ ଭିତରେ ମନ୍ତ୍ରୀଙ୍କର ସ୍ତ୍ରୀମାନେ ମଧ୍ୟ ଅଛନ୍ତି। ଲକ୍ଷ୍ମୀ ପୁରୀ, ମନ୍ତ୍ରୀ ହରଦୀପ ପୁରୀଙ୍କର ସ୍ତ୍ରୀ ଚିଠି ଲେଖିଛନ୍ତି ରାହୁଲ ଗାନ୍ଧୀଙ୍କୁ ଯେ ଆଜ୍ଞା, ଆପଣ ଦୟାକରି ଆମର ଯେଉଁ ମହାନ ସାମ୍ବିଧାନିକ ଅନୁଷ୍ଠାନଟି ଅଛି ନିର୍ବାଚନ କମିଶନ ନାଁରେ, ତାକୁ ବଦନାମ କରନ୍ତୁ ନାହିଁ। ବହୁତ ସୁନାମ ଅଛି ଆଜ୍ଞା ଭାରତୀୟ ନିର୍ବାଚନ କମିଶନର। ରାହୁଲ ଗାନ୍ଧୀ କେବଳ ମିଛରେ ନିର୍ବାଚନ କମିଶନକୁ ବଦନାମ କରୁଛନ୍ତି। ରାହୁଲ ଗାନ୍ଧୀ ତଥ୍ୟ ପ୍ରମାଣ ସହିତ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ମିଳିବା ପରିବର୍ତ୍ତେ କୁହାହେଉଛି ପ୍ରଶ୍ନ ପଚାର ନାହିଁ। ମହାନ ଗଣତାନ୍ତ୍ରିକ ରାଷ୍ଟ୍ରର ମହାନ ସଭ୍ୟ ସମାଜର ପ୍ରତିନିଧି ଭାବରେ ଚିରକାଳ ଅବସର ଖୋଜୁଥିବା, ଚିରକାଳ ନିଜ ସ୍ୱାର୍ଥରେ ରାଜନୀତି କରୁଥିବା ବାବୁମାନେ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖୁଛନ୍ତି। ଏମାନଙ୍କ ମୁହଁରେ ଟିକିଏ ବି ଲାଜ ନଥିଲା ଯେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ନିର୍ବାଚନ କମିଶନର ନିଯୁକ୍ତି ପ୍ରକ୍ରିୟାକୁ ବଦଳେଇ ଦେଲେ, ସେତେବେଳେ ଏ ବାବୁମାନେ କେହି ଗୋଟେ ପୋଷ୍ଟ କାର୍ଡ଼ ଲେଖିନଥିଲେ। ଭାରତର ସୁପ୍ରିମକୋର୍ଟ କହିଲେ ଯେ ନିର୍ବାଚନ କମିଶନ ନିଯୁକ୍ତି ପାଇଁ ଗୋଟେ 3 ଜଣିଆ କମିଟି ହେବ, ଯେଉଁ 3 ଜଣିଆ କମିଟିରେ ପ୍ରଧାନମନ୍ତ୍ରୀ, ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ବିରୋଧୀ ଦଳ ନେତା ସଦସ୍ୟ ରହିବେ। କାରଣ ଦୁଇ ରାଜନୈତିକ ପକ୍ଷ ପ୍ରତିପକ୍ଷ ସହିତ ଜଣେ ଇମ୍ପାର୍ସିଆଲ ରେଫରି ରହିବେ, ସୋ that ନିର୍ବାଚନ କମିଶନଙ୍କ ନିଯୁକ୍ତି ପ୍ରକ୍ରିୟାରେ ଟିକେ ସ୍ୱଚ୍ଛତା ଆସିବ। ମୋଦି ସରକାର ଦୁଇ ପାଦ ଆଗକୁ ଯାଇକରି ନିୟମ ବଦଳେଇ ଦେଲେ, ଆଇନ ବଦଳେଇ ଦେଲେ। ଆଇନ ବଦଳେଇ ଦେଇକରି କହିଲେ, ନାଇଁ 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 ଆଜ୍ଞା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହିପାରିବେ ନାହିଁ, ପ୍ରଧାନମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ ମନ୍ତ୍ରୀ ରହିବେ ଏବଂ ବିରୋଧୀ ଦଳ ନେତା ରହିବେ। ଅର୍ଥାତ୍ ସରକାର ଯାହାକୁ ଚାହିଁବେ ତାକୁ ନିର୍ବାଚନ କମିଶନ କରିକିରି ବସେଇବେ। ଏବଂ ସରକାର ସେଇଆ କଲେ। ମୁଖ୍ୟ ନିର୍ବାଚନ କମିଶନ କରିକିରି ଗୃହ ବିଭାଗରେ ଦୀର୍ଘ ବର୍ଷ ଧରିକିରି ଅମିତ ଶାହାଙ୍କର ସଚିବ ଭାବରେ କାମ କରିଥିବା ଜ୍ଞାନେଶ ଗୁପ୍ତାଙ୍କୁ ନିର୍ବାଚନ କମିଶନ କରିଦେଲେ। ସେତେବେଳେ ବାବୁମାନେ କେହି ଚିଠି ଲେଖିଲେ ନାହିଁ, କେହି ଲେଖିନଥିଲେ ଆଜ୍ଞା, ଯେ କେମିତି ଗୋଟିଏ ଘରେ ଶହ ଶହ ଲୋକଙ୍କର ଠିକଣା ଅଛି, ସେ ବିଷୟରେ ବାବୁମାନେ କେହି ଚିଠି ଲେଖିନଥିଲେ। କେମିତି ନିର୍ବାଚନ ପ୍ରକ୍ରିୟାରେ କଳା ଟଙ୍କାର ବ୍ୟାପକ ଅପବ୍ୟବହାର ଚାଲିଛି, ଏ ବାବୁମାନେ ଚିଠି ଲେଖିନଥିଲେ। ଯେତେବେଳେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ ବୋଲିକିରି କହିଲେ ଏବଂ ଗୋଟେ ଅସାମ୍ବିଧାନିକ ବଣ୍ଡ ଜରିଆରେ 10,000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ଆଦାୟ କରିଥିଲା, ତାର ବିରୁଦ୍ଧରେ ବାବୁମାନେ କେହି ଚିଠି ଲେଖିନଥିଲେ ଆଜ୍ଞା। ସେ ଚିଠି ପଢ଼ିଲା ପରେ ଆପଣଙ୍କୁ ଲାଗିବ ଯେ ଏଇଟା ଚିଠି ନା ଭାରତୀୟ ଜନତା ପାର୍ଟିର ମୁଖପତ୍ର ଭାବରେ ଏ 272 ଜଣ ଲୋକ ସେଠି ଦସ୍ତଖତ କରିଛନ୍ତି। ଆଜ୍ଞା, ଦିନେ ସରକାରକୁ ପ୍ରଶ୍ନ କରିଛନ୍ତି? ଦିନେ ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରିଛନ୍ତି? ବିରୋଧୀ ଦଳ ନେତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ବିରୋଧୀ ଦଳ ନେତା ତାର ଉତ୍ତର ଦେବେ କି ନାହିଁ ମୁଁ ଜାଣିନାହିଁ। ଉତ୍ତର ଦେବାର ଆବଶ୍ୟକତା ଅବଶ୍ୟ ନାହିଁ। କାହାକୁ ଉତ୍ତର ଦେବେ? ଯେଉଁମାନେ ଚିରନ୍ତନ ସୁବିଧାବାଦୀ, ଯେଉଁମାନେ ଚିରକାଳ ଅବସର ପରେ ଅବସର ପାଇବାର ଯୋଜନା ପାଇଁ ସରକାରର ତୈଳମର୍ଦ୍ଦନରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ କି ଉତ୍ତର ଦେବେ? ଉତ୍ତର ଦେବାର ଆବଶ୍ୟକତା ନାହିଁ। ଏବଂ ବିହାର ନିର୍ବାଚନ ଜିତିଗଲା ପରେ ଯେମିତି ନରେନ୍ଦ୍ର ମୋଦି ରାଜଚକ୍ରବର୍ତ୍ତୀ ହେଇଯାଇଛନ୍ତି। ବିହାର ନିର୍ବାଚନରେ ହାରିବା ରାହୁଲ ଗାନ୍ଧୀଙ୍କର ଯେମିତି ବଡ଼ ପାପ ଆଜ୍ଞା, ନିର୍ବାଚନରେ ଜିତିବା ହାରିବା ହେଉଛି ଗୋଟେ ପ୍ରକ୍ରିୟା। ଯଦି ରାହୁଲ ଗାନ୍ଧୀ ହାରିଛନ୍ତି, ରାହୁଲ ଗାନ୍ଧୀ ତାଙ୍କ ଦଳ ତାଙ୍କ କଥା ବୁଝିବ। ଯେଉଁ ଭାବରେ ଏଠି ବିରୋଧୀ ଦଳକୁ ବିକା କିଣା ଚାଲିଛି, ସେ ସମ୍ପର୍କରେ ଦିନେ ଏ ବାବୁମାନଙ୍କ ଭିତରୁ କେହି ଜଣେ ଚିଠି ଲେଖିଲେଣି, ଲେଖିଥିଲେ? ବିରୋଧୀକୁ ପ୍ରଶ୍ନ ପଚାର। ନୂଆ ନିୟମ ଆଜ୍ଞା, ଗଣତନ୍ତ୍ରର ନୂଆ ସ୍ତର ଆମେ ଦେଖୁଛୁ, ନୂଆ ମର୍ଯ୍ୟାଦା ଦେଖୁଛୁ ଆମେ ଭାରତରେ। ଶାସକଙ୍କୁ ପ୍ରଶ୍ନ ପଚାର ନାହିଁ, ସରକାରକୁ ପ୍ରଶ୍ନ ପଚାର ନାହିଁ। ପ୍ରଶ୍ନ କାହାକୁ ପଚାର ନାଇଁ? ପ୍ରଶ୍ନ ପଚାର ବିରୋଧୀ ଦଳ ନେତାଙ୍କୁ, ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାର। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନା? ରାହୁଲ ଗାନ୍ଧୀ ନିର୍ବାଚନ କମିଶନକୁ ନିଯୁକ୍ତି ଦେଇଛନ୍ତି ନା? ରାହୁଲ ଗାନ୍ଧୀ ଇଲେକ୍ଟୋରାଲ ବଣ୍ଡ ତିଆରି କରୁଛନ୍ତି ନା? ରାହୁଲ ଗାନ୍ଧୀ ଇଲେକ୍ଟୋରାଲ ରୋଲରେ ଗୋଟିଏ ଘରେ 183 ଜଣ ଲୋକଙ୍କୁ ରଖିଛନ୍ତି ନା? ତେଣୁ ସେ ଉତ୍ତର ଦେବେ ଯେ କାହିଁକି ଗୋଟେ ବ୍ରାଜିଲ ମଡ଼େଲର ଫଟୋ ଥାଇକିରି 22 ଜଣଙ୍କ ନାଁରେ ଭୋଟର ID card ତିଆରି ହେଲା। ତାର ଉତ୍ତର ନିର୍ବାଚନ କମିଶନ ଦେବେ ନାହିଁ, ତାର ଉତ୍ତର ରାହୁଲ ଗାନ୍ଧୀ ଦେବେ। ଭାରତର ଯେଉଁ ଅମେରୁଦଣ୍ଡୀ ବାବୁମାନେ ଅଛନ୍ତି, ବିଚାରପତି ଅଛନ୍ତି, ବ୍ୟୁରୋକ୍ରାଟ୍ ଅଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରିବେ। ଅବଶ୍ୟ ଏମାନଙ୍କର କାମ ବଢ଼ିଆ ଆଜ୍ଞା। ବାବୁମାନେ ହେଉଛନ୍ତି ଚିରନ୍ତନ ବାବୁ। ଅବସର ନେଲା ପରେ ବି ଚୌକିଟି ତାଙ୍କର ପଛ ଛାଡ଼େ ନାହିଁ। ବାବୁମାନଙ୍କୁ ଗୋଟେ ଚୌକି ଦରକାର। ତାଙ୍କ ପଛରେ ଆମର ଜଣେ ମହାନ କବି ଥିଲେ ଏବଂ ବଡ଼ ବାବୁ ମଧ୍ୟ ଥିଲେ। ସେ ସବୁବେଳେ ମୋତେ କହନ୍ତି, କହୁଛନ୍ତି ଆମର ବାବୁମାନଙ୍କର ଗୋଟେ ଅଭ୍ୟାସ ଅଛି, ଚୌକିଟି ଆମ ପଛରେ ଲାଖିକି ଥାଏ। ଚୌକିଟି ଚାଲିଯିବାର ଭୟ ଆମକୁ ସବୁବେଳେ ବିକଳାଙ୍ଗ, ପଙ୍ଗୁ ଏବଂ ଅମେରୁଦଣ୍ଡ କରି ରଖିଥାଏ। ତେଣୁ ଏ ଯେଉଁମାନେ ଦସ୍ତଖତ କରିଛନ୍ତି, ସେମାନଙ୍କର ଭୟ ଆମେ ଜାଣୁ। ଦୁଇଟି କଥା, ଚୌକି ଖଣ୍ଡେ ପାଇବାର ଆଶା ଏବଂ ଯଦି ଚୌକିଟି ଅଛି ତାହେଲେ ଚାଲିଯିବାର ଆଶା, ଚାଲିଯିବାର ଭୟ। ଆଶା ଏବଂ ଭୟ ଭିତରେ ଏ ଯେଉଁ 272 ଜଣ ବାବୁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିର ମୂଲ୍ୟ କିଛି ନାହିଁ। କିନ୍ତୁ ବିହାର ନିର୍ବାଚନରେ ହାରିଗଲା ପରେ ରାହୁଲ ଗାନ୍ଧୀଙ୍କର ମନୋବଳକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦିଅ। ବିରୋଧୀ ଦଳ ନେତା ଆଉ ପ୍ରଶ୍ନ ପଚାରନ୍ତି ନାହିଁ, କାରଣ ସେ ହାରୁଛନ୍ତି ନା। जो जीता वही सिकंदर। ଯିଏ ଜିତିବ ସିଏ ହିଁ ଖାଲି କଥା କହିବ, ହାରୁଥିବା ଲୋକ କିଛି କହିବେ ନାହିଁ। ଆରେ, ଗଣତନ୍ତ୍ରରେ ହାରୁଥିବା ଲୋକ ତା ପରଦିନ ହିଁ କଥା କହିବ, କହିବା ଦରକାର। ଭାରତୀୟ ଜନତା ପାର୍ଟି ସେଇଆ ଚାହିଁ ଆସିଛି ଯେ ଆମେ କଳେ ବଳେ କୌଶଳେ ନିର୍ବାଚନ ଜିତିବୁ ଏବଂ ନିର୍ବାଚନ ଜିତିଲା ପରେ ଗଣତନ୍ତ୍ରକୁ ନେଇକରି ପ୍ରଶ୍ନ ପଚାରୁଥିବା ସବୁ ଶକ୍ତିକୁ କହିବୁ, ତମେ ଚୁପ୍ ରୁହ। ଏ ଯେଉଁ ବିଜେପିର ବାବୁମାନେ, ଏମାନେ ସିଧାସଳଖ ବିଜେପିର ବାବୁ। ତାଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନଙ୍କର ପରିଚୟ ଜାଣିଲେ ନିଜକୁ ଲାଜ ଲାଗିବ। କିଛି ଲୋକଙ୍କର ତ ମାନେ ସୋସିଆଲ ମିଡ଼ିଆ ଆକ୍ଟିଭିଟିଜ୍ ଦେଖିଲେ ମାନେ ଅତ୍ୟନ୍ତ କଷ୍ଟକର ଆକ୍ଟିଭିଟିଜ୍ ସେମାନଙ୍କର। ସେ ବାବୁମାନଙ୍କର ଚିଠିକୁ ନେଇକରି ବେଶୀ ଚିନ୍ତା କରିବାର ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ଚୁପ୍ ପଡ଼ିବାର ଆବଶ୍ୟକତା ନାହିଁ। Rahul Gandhi must speak. ରାହୁଲ ଗାନ୍ଧୀ ଆହୁରି କଥା କହିବା ଦରକାର ଏବଂ ନିର୍ବାଚନ କମିଶନକୁ ବାରମ୍ବାର ରାହୁଲ ଗାନ୍ଧୀ କାଠଗଡ଼ାକୁ ଟାଣିବାର ଆବଶ୍ୟକତା ରହିଛି। ନିର୍ବାଚନ ପ୍ରକ୍ରିୟା ଏ ଦେଶରେ ଗୋଟେ ଘୁଣଖିଆ କାଠ ହେଇକରି ଅଛି ଏବଂ ସେ ଘୁଣଖିଆ କାଠକୁ ସଜାଡ଼ିବାକୁ ହେଲେ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ପ୍ରଶ୍ନ ପଚାରିବାକୁ ପଡ଼ିବ ଏବଂ ଏଇ ଯେଉଁ 272 ଜଣ ବାବୁ ଯେଉଁ ଚିଠି ଲେଖିଛନ୍ତି, ତାର ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।